ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜିଏସ୍ଟି ସଂଗ୍ରହ ମାମଲାରେ ପୁଣି ରେକର୍ଡ କଲା ଭାରତ। ରିପୋର୍ଟ ଅନୁସାରେ 2023 ଜାନୁଆରୀ ମାସରେ ଜିଏସ୍ଟି ସଂଗ୍ରହ 1,55,922 କୋଟି ଟଙ୍କା ପାର କରିଛି। ସେହିପରି ଚଳିତ ଆର୍ଥିକ ବର୍ଷରେ ତୃତୀୟ ଥର ପାଇଁ ଜିଏସ୍ଟି ସଂଗ୍ରହ 1.50 ଲକ୍ଷ କୋଟି ଟଙ୍କା ପାର କରିଥିବାର ଖବର ମିଳିଛି। ଖବର, ସାଇବର ପାଠ ପଢ଼ିବେ ଛାତ୍ରଛାତ୍ରୀ। ଯୁବପିଢ଼ି କିପରି ସାଇବର ଅପରାଧରୁ ରକ୍ଷା ପାଇପାରିବେ, ସେ ନେଇ ୟୁଜିସି ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ସାଇବର ସୁରକ୍ଷା ପାଠ୍ୟକ୍ରମକୁ ଉଭୟ ୟୁଜି ଓ ପିଜି ଶ୍ରେଣୀରେ ଲାଗୁ କରିବା ପାଇଁ ୟୁଜିସି ପକ୍ଷରୁ ସିଲାବସକୁ ପ୍ରସ୍ତୁତ କରାଯାଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଆଜି ଓଡ଼ିଶାର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା ଦେବେ ବୋଲି ଖବର ମିଳିଛି। ସେପଟେ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 50 ଅଗ୍ନିସେବା କର୍ମଚାରୀ ପଦବୀ ସୃଷ୍ଟି ପାଇଁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଉଡ଼ାନ ଯୋଜନାରେ ଚାରୋଟି ବିମାନ ବନ୍ଦର ପାଇଁ ବିଭିନ୍ନ ପଦବୀରେ ଅଗ୍ନିସେବା କର୍ମଚାରୀଙ୍କ 50ଟି ପଦବୀ ସୃଷ୍ଟି ପାଇଁ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଥିବାର ଖବର ମିଳିଛି। ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଉଡ଼ିବ ଆନ୍ତର୍ଜାତୀୟ ବିମାନ। ଆସନ୍ତା ମେ ମାସରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିଦେଶକୁ ବିମାନ ଉଡ଼ାଣ କରିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ଓଏମ୍ଆଇ ସ୍ୱାକ୍ଷର କରାଯାଇଥିବାର ଖବର ମିଳିଛି। ଏହି ଖବର, କେନ୍ଦ୍ର ସରକାର ଲୋକସଭାରେ 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉପସ୍ଥାପନା କରିଛନ୍ତି। ସେପଟେ ଚଳିତ ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର 7% ରହିବ। ସେହିପରି ନୂଆ ଆର୍ଥିକ ବର୍ଷ ଅର୍ଥାତ୍ 2023-24ରେ ଜିଡିପି ଅଭିବୃଦ୍ଧି ହାର 6.5% ରହିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ଖାଦ୍ୟ ପ୍ୟାକେଜିଂର ନିୟମ ବଦଳିଯିବ। ବର୍ତ୍ତମାନ ଖାଦ୍ୟ ସାମଗ୍ରୀର ପ୍ୟାକ୍ ଉପରେ ଉତ୍ପାଦର ପ୍ରସ୍ତୁତି ସ୍ଥାନ, ଉତ୍ପାଦନ ତାରିଖ ଓ ଓଜନ ଆଦି ସୂଚନା ଦେବେ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ସାବଧାନ ରୁହନ୍ତୁ। ଆଜିଠାରୁ ନୂତନ ଟ୍ରାଫିକ୍ ନିୟମ ଲାଗୁ ହେବ। ବର୍ତ୍ତମାନ ସିଗ୍ନାଲ ଅତିକ୍ରମ କରିବା କିମ୍ବା ଟ୍ରାଫିକ୍ ନିୟମ ପାଳନ ନ କରିବା ପାଇଁ ଭାରି ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ଏହି ଜରିମାନା 10,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ଖବର ମିଳିଛି। ସେପଟେ ଲାଇସେନ୍ସ ସମ୍ବନ୍ଧୀୟ ନିୟମ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆଜିଠାରୁ ଯେଉଁମାନେ ଟ୍ରାଫିକ୍ ନିୟମ ନ ମାନିବେ, ସେମାନଙ୍କ ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଦୁଇ ସହର ଯୋଡ଼ି ହେଲା 5G ସେବାରେ। ସେପଟେ ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ବଲାଙ୍ଗୀର ସହର ଓ ଅନୁଗୁଳ ଜିଲ୍ଲାର ନାଲକୋ ସହରରେ 5G ସେବା ଆରମ୍ଭ କରାଯାଇଛି। ଏହା ସହିତ ଓଡ଼ିଶାର 12ଟି ସହରରେ ଜିଓ ଗ୍ରାହକମାନେ ଏବେ ଜିଓ 5G ସେବା ଉପଭୋଗ କରୁଥିବାର ଖବର ମିଳିଛି। ଚୀନକୁ ଜିଡିପି କ୍ଷେତ୍ରରେ ଭାରତ ପଛରେ ପକାଇବ। ସେପଟେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆସନ୍ତା ବର୍ଷ ପାଇଁ ପୂର୍ବାନୁମାନ କରିଛି ଯେ ଆସନ୍ତା ଆର୍ଥିକ ବର୍ଷରେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ଅଭିବୃଦ୍ଧି ଦ୍ରୁତ ଗତିରେ ବୃଦ୍ଧି ପାଇବ। ବିଶେଷ କରି ଚୀନଠାରୁ ଭାରତର ଜିଡିପି ଅଧିକ ରହିବ ବୋଲି ଆନ୍ତର୍ଜାତୀୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟରେ ମୋଦି ସରକାର କୃଷି କ୍ଷେତ୍ର ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବଜେଟରେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ସ୍ୱତନ୍ତ୍ର ଘୋଷଣା କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଗେମିଂ ପାଇଁ ବଦଳିଲା ନିୟମ। ଆଜିଠାରୁ ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ। ଏହା ନ କଲେ ଅନେକ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ କମ୍ପାନୀକୁ ଏବଂ ଅନେକ କାଗଜପତ୍ର ମଧ୍ୟ କାମ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଏହି ଖବର, ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ ହୋଇଥିବା 106 ହାଇସ୍କୁଲ ପାଇଁ ଆସିଲା ଚିଠା ଗାଇଡ଼ଲାଇନ୍, ଯାହାର ଅନୁମୋଦନ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପଠାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସେପଟେ 57ଟି ଉଚ୍ଚ ମାଧ୍ୟମିକ ସ୍କୁଲ ସମଗ୍ର ଶିକ୍ଷା ଅଧୀନରେ ଅଛନ୍ତି। ଅଫଲାଇନ୍ ଓ ଅନଲାଇନ୍ ମୋଡ଼ରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଭାରତ ଆତ୍ମନିର୍ଭର ହେବ। ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ଭାରତରେ ଏକ ସ୍ଥାୟୀ ଓ ନିର୍ଣ୍ଣାୟକ ସରକାର ଚାଲିଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ସୂଚନା ଦେଇଛନ୍ତି। ତାହା ସହିତ ବିକାଶ ସହ ବଢ଼ୁଛି ଭାରତ, 2046 ସୁଦ୍ଧା ଆମକୁ ସ୍ୱର୍ଣ୍ଣିମ ଭାରତ ଗଢ଼ିବାର ଅଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରଲୋକ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ହେବା ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରିଛନ୍ତି ବିଧାନସଭା ସଚିବ। ତାହା ସହିତ ଖୁବ୍ ଶୀଘ୍ର ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ମୋଦିଙ୍କ ବଢ଼ୁଛି ଦବଦବା। ସେପଟେ କୋଭିଡ ସମୟରେ ସହାୟତା କରିଥିବାରୁ ଭାରତକୁ ଶ୍ରୀଲଙ୍କା ପ୍ରଶଂସା କରିଛି। ବିଶେଷ କରି କୋଭିଡ ସମୟରେ ବିମାନ ଉଡ଼ାଣ ପାଇଁ ଭାରତ ଶ୍ରୀଲଙ୍କା ଏୟାରଲାଇନ୍ସକୁ ସମସ୍ତ ପ୍ରକାର ସହଯୋଗ କରିଥିଲା ଏବଂ କରୋନା ଟୀକା ପ୍ରଦାନ କରିଥିଲା, ଯାହାକୁ ନେଇ ଶ୍ରୀଲଙ୍କା ସରକାର ଭାରତ ସରକାରକୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। କଲେଜ ଅଧ୍ୟାପକମାନେ ଦେଖିବେ ଓପିଏସ୍ ପରିଚାଳିତ ପରୀକ୍ଷା। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ଡିଗ୍ରୀ କଲେଜଗୁଡ଼ିକର ରେଜିଷ୍ଟ୍ରାର ଏବଂ ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କୁ ଲାଗିଛି ବଡ଼ ଝଟକା। କାରଣ କ୍ରେଡ଼ିଟ୍ କାର୍ଡ଼ରୁ ଭଡ଼ା ଦେୟ ଉପରେ ଏସ୍ବିଆଇ ବର୍ତ୍ତମାନ 1% ଚାର୍ଜ ଲାଗୁ କରିଛି, ଯାହା ଆଜିଠାରୁ କାର୍ଯ୍ୟକାରୀ ହେବ। ଅର୍ଥାତ୍ ବର୍ତ୍ତମାନ କ୍ରେଡ଼ିଟ୍ କାର୍ଡ଼ ଭଡ଼ା ଦେୟ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ନୌସେନାରେ ବାହାରିଲା ନିଯୁକ୍ତି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 9 ରହିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ସାଉଥ ସୁପରଷ୍ଟାର କମଲ ହାସନ। ଏଫଆଇଏଚ୍ ପୁରସ୍କାର ପାଇଁ 5ଟି ସଚିବଙ୍କୁ ପ୍ରଶଂସା କଲେ ମଧ୍ୟ କମଲ ହାସନ। ସହିତ କ୍ରମାଗତ ଭାବେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛୁଛନ୍ତି ଓଡ଼ିଶାବାସୀ। ସଫଳ ନେତୃତ୍ୱଙ୍କୁ ଛୁଇଁଥିବାରୁ ରାଜ୍ୟର ଭୋଟରକୁ ପ୍ରଶଂସା କରୁଛି ସାରା ଦେଶ ବୋଲି କମଲ ହାସନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ କୁହାଯାଇଛି ଯେ ପିଏମ୍ କେୟାର୍ସ ଭାରତ ସରକାରଙ୍କ ପାଣ୍ଠି ନୁହେଁ ଏବଂ ଏହାକୁ ସରକାରୀ କର୍ତ୍ତୃପକ୍ଷ ଭାବରେ ବିବେଚନା କରାଯାଇପାରିବ ନାହିଁ। ପିଏମ୍ଓର ଅଣ୍ଡର ସେକ୍ରେଟାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ସତ୍ୟପାଠରେ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଅର୍ଥାତ୍ ପିଏମ୍ କେୟାର୍ସ ଭାରତ ସରକାରଙ୍କ ପାଣ୍ଠି ନୁହେଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ତିନୋଟି ମନ୍ତ୍ରାଳୟକୁ ଗୋଟିଏ ମନ୍ତ୍ରାଳୟ କରିପାରନ୍ତି ମୋଦି ସରକାର। କାରଣ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହା କେନ୍ଦ୍ର ସରକାରଙ୍କ ଶେଷ ପୂର୍ଣ୍ଣକାଳୀନ ବଜେଟ୍ ହେବ। ଏଥର ସରକାର ବଜେଟରେ ରେଳ ପରିବହନ ଏବଂ ମେଟ୍ରୋ ସମ୍ବନ୍ଧରେ ଅନେକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବାସ୍ତବରେ ଏହି ତିନୋଟି ମନ୍ତ୍ରାଳୟକୁ ଗୋଟିଏ ମନ୍ତ୍ରାଳୟ ଅଧୀନକୁ ଆଣିପାରନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଇବର ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ପ୍ରୟାସ। ରାଜ୍ୟବ୍ୟାପୀ ବୁଲିବ ସଚେତନା ରଥ, ବାଣ୍ଟିବ ବାର୍ତ୍ତା। କାରଣ ଓଡ଼ିଶାରେ ଦିନକୁ ଦିନ ହଜାର ହଜାର ଲୋକ ସାଇବର ଠକର ଶିକାର ହେଉଛନ୍ତି, ଯାହାରି ଫଳରେ ସେମାନଙ୍କର କଷ୍ଟ ଉପାର୍ଜିତ ଧନ ଗୋଟିଏ ମୁହୂର୍ତ୍ତରେ ବ୍ୟାଙ୍କ ଖାତାରୁ ଖାଲି ହେଇଯାଉଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ସାଇବର ଅପରାଧ ରୋକିବା ପାଇଁ ଏବେ ଓଡ଼ିଶା ସାରା ବୁଲିବ ସ୍ୱତନ୍ତ୍ର ରଥ। ଏହି ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ତାହା ସହିତ ଯଦି ଆପଣ ସାଇବର ଅପରାଧ ବିରୋଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ 1930 ନମ୍ବରରେ କଲ୍ କରି ସହଯୋଗ ଏବଂ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ମିଳିଲା ମାଗଣା ଜମି। ସେପଟେ ଅନ୍ୟର ଦୁଃଖରେ ଦୁଃଖୀ ହେବା ଏବଂ ଗରିବ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ବହୁ କମ ଲୋକଙ୍କ ଭାଗ୍ୟରେ ଥାଏ। ସେମାନଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଅନ୍ୟତମ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ 30 ଭୂମିହୀନ ପରିବାରଙ୍କୁ ନିଜ ଜମି ପ୍ରଦାନ କରିଥିବାର ଖବର ମିଳିଛି, ଯାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବାର ଖବର ଆସିଛି। ଗୋଟିଏ ପଟେ ସରକାର ଗରିବ ଲୋକଙ୍କୁ ମାଗଣା ଜମି ପ୍ରଦାନ କରୁଥିବା ବେଳେ ଅନ୍ୟପଟେ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ 30 ଭୂମିହୀନ ପରିବାରକୁ ନିଜର ଜମି ପ୍ରଦାନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ନେଲେ ବଡ଼ ପଦକ୍ଷେପ। ଏବେ ରାଜ୍ୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିୟୋଜିତ ହେବେ। ଜାତୀୟ ଶିକ୍ଷାନୀତି 2020ରେ ଏକ ଅଂଶ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ନମ୍ବରକୁ କଲ୍ କରନ୍ତୁ ଯଦି ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟୁଛି। ସେପଟେ ଓଡ଼ିଶାରେ ସାଇବର ଅପରାଧକୁ ରୋକିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସେପଟେ ଦୈନିକ ଆର୍ଥିକ ଏବଂ ମହିଳା ଶିଶୁମାନଙ୍କ ଉପରେ ସାଇବର ଅପରାଧ ବୃଦ୍ଧି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସିକୁ ସ୍ନାତକ ପାଠ୍ୟକ୍ରମ ଭାବେ ସାମିଲ କରାଯିବ। ସେପଟେ ୟୁଜିସିର ମଡେଲ ସିଲାବସ ଆଧାରରେ ୟୁଜି ସ୍ତରରେ ଏନ୍ସିସିକୁ ଜେନେରାଲ ଇଲେକ୍ଟିଭ କୋର୍ସ ଭାବରେ ପଢ଼ାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଏଠି ଅବହେଳିତ ହେଉଛନ୍ତି ଓଡ଼ିଶାର ଉପାନ୍ତ ଅଞ୍ଚଳର ଲୋକମାନେ, ମିଳୁନି ମୌଳିକ ସୁବିଧା। ସେପଟେ ନିର୍ବାଚନ ପରେ ନିର୍ବାଚନ ଯାଉଛି, କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସରିବାର ଦିନ ଯାଉନାହିଁ। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ତାହା ସହିତ ପକ୍କା ରାସ୍ତାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଆଜି ବି ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଲୋକଙ୍କୁ ପିଇବାକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ତାହା ସହିତ ଲୋକଙ୍କୁ ରାସନ କାର୍ଡ଼ ମିଳୁନି ଏବଂ ପକ୍କା ଘର ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ସରିବ ଓଡ଼ିଶାରୁ ଲାଞ୍ଚୁଆ ଅଫିସରଙ୍କ ଯୁଗ? ସେପଟେ ଲାଞ୍ଚୁଆ ପୋଲିସ ଏସ୍ଆଇଙ୍କୁ 5 ବର୍ଷ ଜେଲ ଦଣ୍ଡାଦେଶ ଦେଲେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ। ରାୟ ଶୁଣାଇଲେ ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା। 5 ବର୍ଷ କାରାଦଣ୍ଡ ସହ 40,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ଦିନକୁ ଦିନ ଓଡ଼ିଶାରେ ଲାଞ୍ଚୁଆ ଅଫିସର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ କୋର୍ଟ ଏବେ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫର୍ମ ଭରିଲେ ଚାଷୀ ଏବଂ ଶ୍ରମିକମାନଙ୍କୁ ମିଳିବ 2ରୁ 3 ହଜାର ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଆସୁଛି ଆଗକୁ 2024 ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ଭୋଟ ହାତେଇବା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଯଦି ଆପଣ ଫର୍ମ ଭରୁଛନ୍ତି, ତେବେ ଆପଣଙ୍କୁ 2ରୁ 3 ହଜାର ଟଙ୍କା ମିଳିବ। କାରଣ ସରକାର ଲୋକଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ଯଦି ଆପଣ ଏହି କାମ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 2ରୁ 3 ହଜାର ଟଙ୍କା ପେନ୍ସନ୍ ମିଳିପାରିବ। ଏଥିପାଇଁ ଆପଣଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କର ବୟସ 18ରୁ 40 ହୋଇଥିବା ଦରକାର। ତାହା ସହିତ ଆପଣ ଯଦି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପ୍ରତ୍ୟେକ ମାସରେ 55ରୁ 210 ଟଙ୍କା ଡିପୋଜିଟ୍ କରୁଥିବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଆପଣ ପ୍ରତ୍ୟେକ ଦିନ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ଏହି ଅର୍ଥରାଶି ପ୍ରତ୍ୟେକ ମାସରେ ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ତାହା ସହିତ ଅନେକ ଲୋକଙ୍କୁ ବର୍ତ୍ତମାନ ନିଜ ପୁଅ ବୋହୂ ଖାଇବାକୁ ଦେଉନାହାନ୍ତି। ତେଣୁ ଯଦି ଆପଣ ଏହି ସମୟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 2ରୁ 3 ହଜାର ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ବଦଳିଗଲେ ଏସ୍ପି ଏବଂ ଏସ୍ଡିପିଓ। ସେପଟେ ବଦଳିଲେ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ। କଟକ ପୋଲିସ ମୁଖ୍ୟାଳୟକୁ ଗୁପ୍ତେଶ୍ୱରଙ୍କୁ ବଦଳି କରାଯାଇଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।